ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆସୁନ୍ ଯିମା ଆମର୍ ଗୋଟେ ନୂଆ ଜାଗା। ମୋର୍ ଭିଡ଼ିଓରେ ଏଇଟା ନୂଆ ଏ, ତ ଆପଣମାନେ ଲାଗି ରହିଥିବେ ଭିଡ଼ିଓରେ। ଥମ୍ବନେଲ୍ ଦେଖିକରି, ଫଟୋ ଦେଖିକରି ଜାନିପାରୁଥିବେ କେନ୍କେ ଯିବାର ଅଛେ ଯେ। ଥରେ ଆସୁନ୍, ଭିଡ଼ିଓ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡନେ ସେୟାର କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ଜାଗା।
ହାଏ।
ଆଉ ସେ
ଆଉ ଏନ୍ତା ଯାଉଛେ ମୁଇଁ। ବଢ଼ିଆ ଜାଗା ଅଛି, ଯେନ୍ଟା କି ଫେମସ୍ ସବୁନୁ, ମାନେ ସେ ଜିନିଷ୍ ସେ ଗୁଟେ ଜାଗା ନାହିଁ ଦେଖିକି ପାଇବ, ଅଲଗା ଜାଗା ନେ ଡୁପ୍ଲିକେଟ୍ ହେ। ତ ଅରିଜିନାଲ୍ ଜାଗାକେ ଆପଣମାନକେ ନଉଛୁ, ଲାଗି ରହିଥିବେ ଭିଡ଼ିଓରେ ଲାଷ୍ଟ ତକ୍।
ଯଦି ଭଲ ଲାଗବା ବେଲେ ଲାଇକ୍ ଗୁଟେ କରିଦେବ।
ପହଞ୍ଚି ଗଲୁ ବଡ଼ମାଲ। ଏଇଟା ଦେଖୁନ୍ ଛକ୍। ଏଟା ଆମେ ବାହାରି ଗଲୁ ନ ଆମର୍ ଟୁର୍। ଏଇଟା ଆସିଛୁଁ, ବଡ଼ମାଲ ପହଞ୍ଚିଛୁଁ। ଏଇଟା ବଡ଼ମାଲ ଏ, ଝାରସୁଗୁଡ଼ା ବଡ଼ମାଲ। କିଏ କିଏ ଯଦି ଅଛନ୍, ଦେଖୁଛନ୍ ବୋଲେ ବତାବ। ଆମେ ଏଇଟା ଝାରସୁଗୁଡ଼ାନୁ ବାହାରିଛୁଁ। ତ ବେଶୀ ରାସ୍ତାର ଭିଡ଼ିଓ ଦେଖାଲେ ଆପଣମାନେ ବୋର୍ ହେଇଯିବେ, ତ ବେଶୀ ସେୟାର ନି କରିମୁ। ତ କେନ୍ କେନ୍ ରାସ୍ତାରେ ଯିସୁଁ, ଆପଣମାନେ ଯଦି ଜାନିଥିବେ ହେଲେ ଦେଖିବେ କହୁଛେଁ। ଆମେ କେନେ ହେଲା କିଟା?
ପ୍ରଧାନପାଲି।
ପ୍ରଧାନପାଲି ନାସ୍ତା କରି।
ଯେବେ ସମ୍ବଲପୁର ଆସିଲେ ଏଇଠି ଖାଇସି।
ହେ ତ ମୁଇଁ ଅମିତ ସାଙ୍ଗେ ଆଇଲେ ବି ଆମେ ଏନି ଖାଇସୁଁ। ତୋର ଚାଚୀକେ ନେଇକି ଆଇଥିଲୁ ବୋଲେ ବି ତୁଇ ଥିଲୁ କେନେ?
ବତାମା।
କେତେବେଲେ?
ବତାମା।
ଗଲେ?
ହଁ, ପହଞ୍ଚୁ।
ପହଞ୍ଚିଲେ କେନକେ ଯାଉଛୁ?
ଡାଇରେକ୍ଟ ଦେଖାମୁ।
ହଁ, ବତାଉନି, ଡାଇରେକ୍ଟ ଦେଖାମୁ। ତ ଦେଖୁଥିବେ ଆମର ଭିଡ଼ିଓରେ। ହଁ। ଏଇଟା ନାସ୍ତା କରି ସାରଲୁ ଆଉ କିନି ପ୍ରଧାନପାଲି ନାସ୍ତା କଲୁ ଆଉ ଏଇଟା ଫିର୍ ବାହାରି ଗଲୁନ ଆମର୍ ଏମ୍ ଜାଗା ନିକେ।
ବାଟାପାଲି। ଟେନସନ୍ ଇନ, ଗୋଟେ ଟାଇମ୍ରେ ବି ଆମେ ହେଇଯିବା ସବୁ।
ଇନେ ଫିର୍ ଟୋଲଗେଟ୍ ଅଛେ ଭାଲ।
ଟୋଲଗେଟ୍ ନାଇଁ ନା ମୋ।
ସମ୍ବଲପୁର 5 କିଲୋମିଟର ଅଛି।
ମୁମ୍ବାଇ 1425।
କୋଲକାତା 566। କେତେ ରୋଡ ଜାମ୍ ରେ ମା।
ହେବାନି ମେନ୍ ଲାଇନ୍।
ହଁ। ଡେବ୍ରି ଆଡ଼େ ହସ୍ପିଟାଲ ଦିସନ୍ ନି, ସେ ବୁର୍ଲା ଦିସନ୍।
ହୁଁ, ସିଧାଟା।
ସିଧାଟା ଦିସନ୍।
ଆଉ ଡେବ୍ରି ଆଡ଼େ କେନା ସମ୍ବଲପୁର ଟାଉନ୍।
ଏଇଠି ଆମେ ଉତରିଥିଲୁ, ଦାଦି ସାଙ୍ଗେ ଆସିଥିଲୁ ବସ୍।
ତ ଏଇଟା ଆମେ ବାହାରି ଗଲୁନ ଫେର୍। ଦେଖୁନ୍ ରୋଡ଼ ରାସ୍ତାର ଭ୍ୟୁ ଗୁରା ମସ୍ତ ଅଛି କିନି। ଦେଖୁନ୍, ପାହାଡ଼ ପର୍ବତ ଦେଖବାର୍ ଲାଗି ଭଲ ଲାଗୁଛେ ବୋଲେ ହେଥିଲାଗି କିନି ଭିଡ଼ିଓ କଲି। ଆମର ବାବୁଜୀ ମା ଭିଡ଼ିଓ କର, ଭିଡ଼ିଓ କର ବୋଲଛେ। କେତେ ସୁନ୍ଦର ଲାଗୁଥିଲା ଦେଖୁନ୍। ଆଉ ପାହାଡ଼ ପର୍ବତ ମାନେ ବି କେତେ ବଢ଼ିଆ ଅଛେ କିନି। ତ ଏନ୍ତା ଜାଗାକେ କିନି ବେଶୀ ଭଲ୍ ଲାଗ୍ସି ଦେଖବାର୍ ଲାଗି, ବୁଲବାର୍ ଲାଗି, ମାଇଣ୍ଡ ଫ୍ରେଶ୍ ଲାଗିଯିସି। ତ ଏଇଟା ଆମେ ପହଞ୍ଚି ଆସିଲୁନ ଆମେ ଯେନ୍କେ ଯିବାର୍ କଥା। ତ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଇନେ ବି କାମ ଥିଲା ଆମର୍। ତ ଏଇଟା ଏଇ ଜାଗାକେ କିଏ କିଏ ଯଦି ଦେଖିଛନ୍ କି ଜାନିଛନ୍ ବୋଲେ ବତାବେ। ଆଉ ଦେଖୁନ୍, ଇନେ ଥିଲା ସର୍ଭିସିଂ କରବାର୍ ଥିଲା ଗାଡ଼ିର। ତ ଆସିଥିଲୁ ଇନକେ। ଆଉ ଏଇଟା ମା ପୁଅ ୱେଟିଂ ରୁମ୍ନେ ବସିଛୁଁ ଆଉ ୱେଟ୍ କରିଛୁଁ। ଏଇଟା ବାହାରି ଗଲୁ ଫେର୍ ଟେମ୍ପୁ ଟିକେ। ଆମେ ଟେମ୍ପୁ ଯିବାର୍ ଲାଗି ଗାଡ଼ି ସେନେ ସୋରୁମ୍ନେ ଦିଆ ହେଲା ବନେଇକେ। ଆଉ ଏଇଟା ଦେଖୁନ୍, ଫେର୍ ଏ ରାସ୍ତାରେ ଯାଉଛୁଁ ଯେ ଆପଣମାନେ ଜାନିପାରବେ କହୁଛେଁ। ଆମେ ଏଇଟା ବାହାରିଛୁଁ କିନି ସମ୍ବଲପୁରରୁ ବାହାରିଛୁଁ।
ପାହାଡ଼ ନଦୀ ଅଛେ, ତାର ଆଗରେ ପାହାଡ଼ ଅଛେ, ହେ ପାହାଡ଼ ଆଡ଼େ ଆମେ
ତ ଦେଖୁନ୍, ଭିଉଟା କେତେ ବଢ଼ିଆ ଲାଗୁଛେ ଏଇଟା। ତ ଏନ୍ତା କିନି ଫ୍ୟାମିଲି ବୁଲିକି ଗଲେ ଭଲ୍ ଲାଗ୍ସି କି ନି କହୁନ୍।
ମୋ ବସ୍ ଚାଲୁଛି କେଁ? ଚାଲୁଛି।
20। ତ ଆପଣମାନକେ ଯେନ୍ କହେସିଁ ଜୁହାର ଜୟ ମାସମଲେଇ କହିକରି, ତ ଏଇଟା ହଉଛେ ସେଇ ସମଲେଇ ମନ୍ଦିର, ରହସ୍ୟମୟୀ ମା ସମଲେଇଙ୍କର ମନ୍ଦିର ଏ। ତାଙ୍କର ବହୁତ ବଡ଼ ରହସ୍ୟ ମାନେ ଅଛି, ସେଟା ତ ମତେ ଏତେ ଜଣା ନାଇଁନ। ବାକି ରହସ୍ୟମୟୀ ମା ସମଲେଇଙ୍କର ମନ୍ଦିର ଏଇଟା। ତ ଆମେ ଏଇଟା ଆସିଛୁଁ ବୁଲବା ଲାଗି।
ଗୋଟେ କର।
ପଛେ ଫଟୋ ହେମା ସାରଲେ ଆ। ପଛେ କର୍ମା, ପଛେ ଦର୍ଶନ ଫର୍ଶନ କରି ସାରିଲେ ବସମା ଟିକେ।
ଆଉ ସେଠି ବସିକି ଯିବା, ସେନେ ବସିକି ଯିବା। ଆଉ ଏ ମନ୍ଦିର ସାମନେ ମନ୍ଦିରର ବି ଫଟୋ ଗୋଟେ କର।
ଇଏ ମା, ଫୁଲ ବି ମସ୍ତ ଲାଗୁଛି ରେ ବାବୁ।
ଏନ୍ତା ଫଟୋ ଗୋଟେ କରନ।
ଚଲ।
ସେଠି ଲଗାବି ଯୋଉ ନା ଏନ୍ତା ପୁରା ବଦଲେଇ ଦେଲେ ପୁରା ଅଲଗା ଥିଲା।
ଇଟା ଆମେ ପଛଆଡ଼ୁ କରି ଢୁକଲୁନ, ମାନେ ସାମ୍ନା ଗେଟ୍ ଆଡ଼ୁ ନି ଆସି କହୁନ। ଆଉ ଇଆଡ଼େ ବି ବାଟ ଅଛେ, ଲେକିନ୍ ଦେଖୁନ୍, ଆମେ ଏଣ୍ଟ୍ରି କଲୁନ ମାସମଲେଇ ମନ୍ଦିର। ରହସ୍ୟମୟୀ ମାସମଲେଇ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରସନ୍। ଆଉ ହେଥିର୍ଲାଗି ମୁଇଁ କହେସିଁ ଜୁହାର ଜୟ ମାସମଲେଇ କହିକିରି। ଆମେ ତ ସମ୍ବଲପୁରିଆ ଲୋକ୍ କିନି, ସମ୍ବଲପୁରିଆ ଭାଷା ଏ ଆମର୍। ତ ଏଇଟା ଦେଖୁନ୍, ଗୋଟେ ଏଇଟା କାଣା କହେମା କି ବତକ। ଆଉ ଏଇଟା ନା ସେ ମତେ ଦେଖିଲି କି କିନି ସେ ବିନ୍ଦୁ ସରୋବର ବାଗି ଲାଗିଗଲା ପୁରା ଏଇଟା। ଆଉ କେତେ ବଢ଼ିଆ ଜାଗା ଅଛେ ଏଇଟା ନା। ଆମର୍ କିଏ ବନେଇଥିଲେ କି ନବୀନ ପଟ୍ଟନାୟକର ସବୁ ଏଇଟା ଦେନ୍ ଏ, ମାନେ ସେ ହିଁ କରିଛନ୍ ସବୁ। ଏଇଟା ସବୁ କିନି ଏଇଟା ନବୀନ ପଟ୍ଟନାୟକର ଆମର୍ ଯେତେବେଲେ ସେ ତାଙ୍କର୍ ସିଟ୍ରେ ଥିଲେ, ତ ସେତ୍କି ବେଲେ ଏଇଟା କରାହେଇଛେ। ତ ଏଇଟା ପାଣ୍ଡିଆନ ଆସିକରି ମାନେ ସବୁ କରାକରି କରିଛନ୍ କହୁନ୍। ଆଉ ଏଇଟା ଦେଖୁନ୍, ଓଡ଼ିଶୀ ନୃତ୍ୟର ଆମର ତ ଫେମସ୍ କିନି ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ ଏଇଟା, ହେଥିର୍ଲାଗି ଫଟୋ ବନାଇଛେ ସେନେ ମୂର୍ତ୍ତି। ଆଉ ଏଇଟା ଦେଖୁନ୍, ଫୁଲ୍ ଗୁରା ବି ଗେଣ୍ଡୁ ଫୁଲ୍ ମାନେ ବି ମସ୍ତ ପୁରା ରଖା ମାନେ ଜଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ସବୁ ଲୋକ୍ ଆଇଲେ କିନି ମନ ଶାନ୍ତିରେ ଟିକେ ବସନ୍ କି ନିରସନ୍ ବୁଲସନ୍, ମାଇଣ୍ଡଟା ବି ଫ୍ରେଶ୍ ହେଇଯିସି। ଜାଗାକେ ଥରେ ଆସିଲେ କିନି ମନଟା ବହୁତ ଖୁସି ଲାଗ୍ସି। ଆଉ ଏଇଟା ଦେଖୁନ୍, ସିନ୍ ଗୁରା ନା କେତେ ବଢ଼ିଆ ଲାଗୁଛେ। ଆଗେ ଏତ୍କି କରିନି ଥିଲା, ଏଖେନ୍ ଜାଗା ବି ପୁରା ବହୁତ ଏରିଆ ବଡ଼ ବନେଇଦେଲେନ। ଆଉ କିନି ସ୍ୱଚ୍ଛ ପୁରା ସଫା ସୁତର ବି ବହୁତ ବଢ଼ିଆ ଅଛେ। ଭିଡ଼ିଓରେ ସେୟାର କଲେ ତ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବା, ଫିର୍ ବି ଆପଣମାନକେ ସେୟାର କରିଛେଁ, ଟିକେ ଦେଖିବେ। ବଗିଚା ଭିତରକୁ ପ୍ରବେଶ କରିବା ମନା, ଫୁଲ ତୋଳିବା ମନା ଲେଖା ହେଇଛେ ଏନ୍ତା। ତ ଏଇଟା ଆମେ ଆସିଗଲୁନ। ଦେଖୁନ୍, ଯେନ୍ ଆଡ଼େ ସମଲେଇ ମନ୍ଦିର ଯିସନ୍, ଏଥିକେ ଲାଇନ୍ ଲମ୍ବି କରି ଯିସନ୍, ତ ହେତିକି ଆସିଲୁ। ଦେଖୁନ୍, ଲୋକମାନେ ବି ଆସିଛନ୍ ଏଇଟା ବୁଲବାର୍ ଲାଗି। ତ ଏଇଟା ବି ଗୋଟେ ଇଦି ଆସ।
ମାଙ୍କର ମନ୍ଦିର ଏ। ଆଉ ଏଇଟା ଦେଖୁନ୍, ବାହାରବାର୍ ଲାଗି ଗେଟ୍। ତ ଏଦିକେ ମନ୍ଦିର ଯିବାର ରାସ୍ତା ଏ। ଏଠି ଆମେ ଚପଲ ରଖିକି ଯାଉଥିଲୁ, ସେନେ ଫ୍ରିରେ ଚପଲ ରଖିପାରିବେ, ପଇସା ନି ଲାଗେ। ତ ସବୁ କିଛି ସୁବିଧା କରାହେଇଛେ, ପାଣିର ବି ସୁବିଧା କରାହେଇଛେ, ଲୋକମାନଙ୍କର କିଛି ଅସୁବିଧା ନି ହେବାର୍। ଆପଣମାନେ ବି ଯିଏ ଯିଏ ନି ଆସି ଥରେ ଆସିକିରି ଯିବେ। ଦେଖୁନ୍, ଏଠାରେ ଜୋତା ଚପଲ ମାଗଣାରେ ରଖାଯାଏ।
ଚପଲ ରଖିକରି ପଲେଇ ଆଇଲୁ, ଇନେ ଚପଲ ରଖସନ୍।
ଲାଇଟଟା ବଢ଼ିଆ ଲାଗୁଲା।
ବାବୁ, କେନକେ ଯାଉଛୁ?
ଆସ, ଯିମା ଗୋଟେ ଜାଗା, ଆସ ଆସ।
ଗଲେ ଜାନି ପାରବ, ବଢ଼ିଆ ଜାଗା ଅଛେ ପୁରା। ସବୁ ପୁରା କରସନ୍, ଯାହା ମାନସିକ ଅଛେ ସବୁ ପୁରା କରସନ୍।
ଦେଖିଲେ ବି ତୁମେ ଦେଖ।
ହେଁ?
ମୋର ତ ଗୋଡ଼ ଦୁଖଲା ଗୋ।
ସମଲେଇ ମନ୍ଦିର ଆଜି ଫାଷ୍ଟ କରି ଏତ୍କି ମୁଇଁ ଭିଡ଼ିଓ କରିପାରୁଛି।
ଆନମା, ଏখানে ଫୁଲ ଥିବା ନା, ବାହାରେ ଫୁଲ ଥିବା। କେନେ ଖେଲୁଛ କହୁଛ?
ହେଦି ହେଦି। ନଡ଼ିଆ ଅଛି ହେ।
ଯାହା ହେଲା ହେଲା, କଣ କରିବା?
ବାବୁ, କେନକେ ଆସିଥିଲା କହ?
ସମଲେଇ ମନ୍ଦିର, ସମ୍ବଲପୁର।
କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ମା ସମଲେଇ ସବୁ ମନସ୍କାମନା ପରିପୂର୍ଣ୍ଣ କରସନ୍। ଆପଣମାନେ ଥରେ ଆସି ଦେଖିବେ। କିଏ କିଏ ଦେଖିଛନ୍ ଯେ କମେଣ୍ଟରେ ବି ବତାବେ।
କେବେ ତୁମେ ହାତୀ ଉପରେ ବାଘକେ ଦେଖିଛ? ଦେଖିବ କହ।
ତ ଜୁହାର, ଜୟ ମା ସମଲେଇ। ଯେନ୍ କହିସି, ଏଇଟା ହଉଛନ୍ ସେ ମା ସମଲେଇ। ଭିତରେ ତ ଫଟୋ କରବାର ମନା ହେ, ତ ବାହାରେ ଫଟୋ କରୁଛୁ।
ଏଟା ମାସମଲେଇ ମନ୍ଦିର ସମ୍ବଲପୁର। ବାହାରୁ ଦେଖବା ଲାଗି ମସ୍ତ ଲାଗୁଛେ, ଭିତରେ କିନି ଫଟୋ କରବା ଲାଗି ମନା ଏ, ଫାଇନ୍ ଲାଗବା। ଆଉ ଫଟୋ କରବାର ପୁରା ବିଲକୁଲ ମନା ଏ। ମୁଇଁ ଗୋଟେ ଯୋଡ଼େ ରିଲ୍ସ ବନାବି କହୁଥିଲି। ତ ସେନେ ବି ହେନ୍ତା ମନା କଲେ।
ବାବୁ, କେନକେ ଆଇଛୁ ଏଖେନ୍ କହିଦେ।
ଆମେ ଆସିଛୁ ସମ୍ବଲପୁର ସମଲେଇ ମନ୍ଦିର। ପରେ କହୁନି, ଡାଇରେକ୍ଟ ଦେଖାମୁ। ଦେଖାଲୁ କି ନି କହ।
ଲାଇଭ୍।
ଲାଇକ୍ ପ୍ଲିଜ୍ ଆମର ଇ।
ସମଲେଇ ମନ୍ଦିର ଆଇଲୁ, ତୋତେ କେନ୍ତା ଲାଗଲା ମା ସମଲେଇ ଦର୍ଶନ କରି କରି?
ମତେ ବହୁତ ଭଲ ଲାଗୁଛେ। ମୁଇଁ ଆସିଥିଲି ସମ୍ବଲପୁର ସମଲେଇ ମନ୍ଦିର ଦର୍ଶନ କରି ସମଲେଇ ମାର ଆଉ ଆଉ ପହିଲାନୁ ବହୁତ ଭଲ ବନେଇଦେଲେନ।
ମାଗୁ।
ଏତେ ବଢ଼ିଆ ମନ୍ଦିର ଅଛି।
ମାସମଲେଇ ମନ୍ଦିର ଥରେ ଯେ ଯେ ନି ଆସି ଆସିକିରି ଦେଖବ। ପ୍ରାୟ ଲୋକ ତ ଆସି ସାରିଥିବେ ନ, ବାକି ସବୁ ମନସ୍କାମନା ପୂର୍ଣ୍ଣ ହେସି। ଥରେ ଆସିକିରି ଯାଇକିରି ଦେଖ।
କେତେବେଳେ ଗଲା, ଏଇଟା ପହିଲା ବାର ଆସିଛୁ ବେଲେ ବହୁତ ବଢ଼ିଆ ଲାଗୁଛେ ଦେଖିକରି। ପହିଲା ଏତେ କିଛି ନି ଥିଲା, এখন ପୁରା ବଢ଼ିଆ ବନେଇଦେଲେନ। ଦେଖିଲେ ପୁରା ବଢ଼ିଆ ଲାଗୁଛେ।
ଏତେ ବଢ଼ିଆ, ପୁରା ମସ୍ତ, ପୁରା ସିନ୍ ବନିଗଲାନ। ତ ଏଖେନ୍ ଫିର୍ ଖାନା ପିନା ଖାଇକିରି ଆମେ ବାହାରି ଯିମୁ। ଆଉ ଥରେ ଟିକେ ଦେଖିଦମୁ। ଭାଗୁଛୁ ମନ୍ଦିର ନୁ, ଭିଡ଼ିଓ କରବାର୍ ଲାଗି ମନା କଲେ। ଦୁଃଖ ଲାଗୁଛେ, ମା ସମଲେଇ ଏତେ ଦୁଃଖ ଦଉଛନ୍। ତାଙ୍କର ଭିଡ଼ିଓ ଗୋଟେ କରିକି ମନା କରୁଛନ୍ ମନ୍ଦିରକେ ଖାଲି। କାଁ କର୍ମା, ଯାହାର ଭରସାରେ ଆଇଥିବ ସେ ତାର ଭରସା ତୁଟି ଯାଉଛି। ମା ସମଲେଇ ଏନ୍ତା ଦେଖୁଛି କାଁ?
ସମଲେଇ କାନ୍ଦେ ଅଛି ମୁଖେ ଫୁଲେଇ।
ରଚେ ରଚେ ଆମେ ମା ତୋର ଛୁଆ, ରଚେ ରଚେ ଆମେ ମା ତୋର ଛୁଆ, ତୋର ବିନେ ଯିମୁ ଆମେ କାହିଁ, କାନ୍ଦେ ଅଛୁ ମୁହଁକେ ଫୁଲେଇ, ମାଗୋ ମୋର୍ ମା ସମଲେଇ, କାନ୍ଦେ ଅଛୁ ମୁହଁକେ ଫୁଲେଇ। ବାକି
ପଛେ ଦେଖମୁ ହେଲେ ପଛେ ଆଜ୍ଞା, ଯଦି ମିଳି ଯାଉଛେ ତ ଭଲ।
ଭିଡ଼ିଓ କରିକି ମନା କରୁଛନ୍ ବୋଲେ କାଁ କର୍ମା ଆଉ କହ।
ଇଆଡ଼େ ଫେର୍ ନା ବାହାରଲେ ସେ ଭୋଗ ଯେନେ ବନସି ନା, ସିଆଡ଼େ ଭୋଗ ଯେନେ ମିଲସି, ସିଆଡ଼େ ଏଇଟା ଯାଇ ଲାଗ୍ସି। ତ ଆମେ ସିଆଡ଼େ ଯାଉଥିଲୁ, ଲେକିନ୍ 2:30 ବଜି ଯାଇଥିଲା ନ ବୋଲିକରି କିନି ଭୋଗ ନି ମିଲଲା। ଆଉ ଆମର୍ ଭାଗ୍ୟ ନି ଥିଲା ସାୟଦ ଲାଗୁଛେ।
ମାସମଲେଇ କାହିଁ ମତେ ସୁଖ ଦଉଛେ ଯେ ଖାଲି ଦୁଃଖ ଦଉଛେ, ଆଇବାରଟା ହିଁ ଭୁଲେ।
ତ
ଏଇଠି ଫଟୋ ହେବି।
ଯା ଯ ତୁମେ।
ଇନେ ସମ୍ବଲପୁରୀ ଧଡ଼ି ବାଗିର ଇନେ ଅଛି ଯେ ଏନେ ଫଟୋ ଯୁଡ଼େ ହେଲୁ, ତାରପରେ କିନି ଏଇଟା ଆସିଲୁ ଯେମିତି ଭୋଗ ବନସି ସିଆଡ଼େ। ଆଉ ଇଆଡ଼େ କିନି ଗାଡ଼ି ବି ରଖା ହେଇଛେ, ଯିଏ ଏଜେଡ଼ ଲୋକ ଅଛନ୍ କି ଯିଏ ଚାଲି ବି ନି ପାରନ୍ କିନି, ସେଗୁରା ବି ଯିସନ୍ ଆଇସନ୍, ସେ ଗାଡ଼ି ମାନକେ ସୁବିଧା କରାହେଇଛେ।
ଫଟୋ ହେବୁ କାଏଁ?
ଆଉ ଇଆଡ଼େ ଦେଖୁନ୍ କେତେ ବଢ଼ିଆ ବନା ହେଇଛେ ଯେ କିନି ମନ ମୋହିତ ହେଇଯାଉଛେ। ଆଉ ତାରପରେ ଏଇ ସାଇଡ୍ରେ କରି ଆମେ ବାହାରମୁ। ଏଇଟା କାଣା ମିଶନ ଶକ୍ତି କାଫେ ବୋଲିକିରି ଇନେ ଗୋଟେ ଅଛେ। ଆଉ ବଢ଼ିଆ ବହୁତ କିଛି ସୁବିଧା ହେଇଛେ ଏଇ ଜାଗା ଟିକେ। ଆଉ ଇନେ ଶୌଚାଳୟର ବି ସୁବିଧା ଅଛେ, ଦେଖୁନ୍ ଲେଖା ହେଇଛେ ଶୌଚାଳୟର ସୁବିଧା ଅଛେ। ଏଇଟା ଯାଇଥିଲେ ଆମର ମହାରାଜ ଯାଇଥିଲେ ଭୋଗ ଅଛେ କି ନିଜେ ଦେଖବାର୍ ଲାଗି, ତ ସରି ଯାଇଥିଲା ଭୋଗ, ତ ସରି ଯାଇଥିଲା ବୋଲେ ଆମେ କେନେ ଖାଇମୁ, ଆଉ ହୋଟେଲ ନେ ଖାଇମା ଯାଉଁ କହିଲୁ। ଆଉ ଏଇଟା ନା ଫେର୍ ବାହାରଲୁ ନ, ଏଇଟା ସବୁ ଦିକେ ବାହାରବା ଢୁକବା ରାସ୍ତା ଅଛି।
ପଲଉଛୁ ଏଇଟା ବାହାରି କରି, କିଛି ମଜା ନି ଲାଗଲା। ଆମରଟା ହେଲେ ଖାଲି ଏନ୍ତା ଭାଗମୁ ଭାଗମୁ ହଉଥିସୁଁ, କିଛି ବୁଲୁନି କିନ୍ଦରୁନି। ଆମର ସବୁ ଭଟେ, କିଛି ଭଲ୍ ନୁହେଁ। କାଁ କର୍ମା, ଯାହାର କପାଲେ ଦୁଃଖ ଲେଖା ହେଇଛେ ତାକେ କେବେ ସୁଖ ନି ମିଲେ। କାହାର ଭରସା ଥି ରହିବ? ଦେଖ କେତେ ଦିନ ତକ୍ ଏନ୍ତା ଲେଖା ହେଇଛେ ଯେ କେବେ ସୁଧୁରବା ଯେ ନି କେଁ?
ଚାଲ।
ହଇରେ ମା, ଚାଲ ଗୋ ନନୀ ବୁଲେଇ ନେମି ସମ୍ବଲପୁର, ପଛେ କା ଗାନା ଦେମା।
ସମ୍ବଲପୁର ଚାଲ।
ତୁଇ ମୁଇଁ ତ ତୋର ଛୁଆ ଦିନର ବର।
ଇଟା ଆମେ ବାହାରି ଗଲୁ ସମ୍ବଲପୁର ସମଲେଇ ମନ୍ଦିରନୁ। ତାରପରେ ହୋଟେଲ ନେ ଖାଇବାର୍ ଲାଗି ଏଇଟା ହୋଟେଲ ନେ ହେଲେ ଖାଇ ପକାସୁଁ ଖାନା କହିଲୁ। ଏଇଟା ଦେଖୁନ୍ ଗେଟ୍ ମାନେ ସବୁ। ଆଉ ମା ରହସ୍ୟମୟୀ ମା ସମଲେଇଙ୍କର ପୀଠ କିଏ କିଏ ଯଦି ଆସିଛନ୍ ବେଲେ କମେଣ୍ଟରେ ବତାବେ, ଆଉ ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରିଦେବେ ଜୟ ମା ସମଲେଇ। ଆଉ ଏଇଟା ଆମେ ଖାଇକି ବସିଗଲୁ ନା ହୋଟେଲରେ। ବଢ଼ିଆ ଖାନା ଥିଲା, ଘରର ଦେଶୀ ଖାନା ଲେଖି ଲାଗୁଥିଲା। ଖଟା, ଭଜା, ସାଲାଡ଼ ଆଉ ମିକ୍ସ ତରକାରୀ, ଦାଏଲ, ପୁରା ମସ୍ତ ଲାଗୁଥିଲା ଖାନା। ଆଉ ବହୁତ ଟେଷ୍ଟି ଲାଗୁଥିଲା, ଘରର ଖାନା ବାଗିର ଲାଗୁଥିଲା। 70 ଟଙ୍କା ମିଲ୍, ଆଉ 70 ଟଙ୍କା ଦେଲେ ବି କିନି ବହୁତ ଟେଷ୍ଟ ଲାଗୁଥିଲା।
ପିଇକିରି ହୋଟେଲନୁ ବାହାରି ଗଲୁ।
ସମ୍ବଲପୁରୀ ସାର୍ଟ ଘିନମା।
ଖାଇବା ଖାଇଲେ କାଣା 250 ଦେଲେ ବି
250 ଦେଲେ ବି ନି ବାଧେ ପରେ ଏନ୍ତା ଖାଇବାରଟା। ବଢ଼ିଆ ଲାଗଲା ଟେଷ୍ଟ ନା? ଏଇ ତ ଆଗକେ କେନକେ ଯାଉଛୁଁ ଯାଉଁ ତ।
ଇଟା ହଉଛେ ସେ ମେନ୍ ଗେଟ୍ ଆଡ଼ର ରାସ୍ତା ଏ ଦେଖୁନ୍। ଆଉ ଇନେ ଆମର୍ ବାବୁ ନା ତାକେ ଦାନ ଦକ୍ଷିଣା କରିକେ ମନ ଲାଗଲା ଯେଟା ମା ଯାଉଛେଁ ଦେଇ ଆସିବି ବେଲେ ଆଉ ଯାଇଥିଲା ଏଟା। ସମ୍ବଲପୁର ନେ ନା ସମଲେଇ ମାନେ ସମଲେଇ ମନ୍ଦିର ପାଖେ ଯେନ୍ ଦୁକାନ ମାନେ ଥିସି ନା, ଏଖେନ୍ ତ ପ୍ରାୟ ସବୁ ଉଠିଗଲାନ। ଆଉ ଶସ୍ତା ସୁନ୍ଦର ମଜବୁତ ଚୁଡ଼ି ବି 50 ବାଲା ମିଲୁଥିଲା, ଏଖେନ୍ ତ ନି ସେ ଜିନିଷଟା। ଆମର୍ ବାବୁ ଗୋଟେ ସମ୍ବଲପୁରୀ ସାର୍ଟ ଘିନବି କହୁଥିଲା, ସମ୍ବଲପୁରୀ ଡିଜାଇନ କଟନ ବାଲା, ତ ଇନେ ମିଲୁଥିଲା। ଦେଖୁନ୍ ବଢ଼ିଆ ବଢ଼ିଆ ଡ୍ରେସ୍ କୁର୍ତ୍ତି ମାନେ ବି ଥିଲା, ବଢ଼ିଆ ଲାଗୁଥିଲା। ତ ଆମର୍ ବାବୁ ଲାଗି ଗୋଟେ ସମ୍ବଲପୁରୀ ଡିଜାଇନ କଟନ ସାର୍ଟଟେ ଆନଲୁ।
ବାହାରିଗଲୁ ମନ୍ଦିରନୁ। କେନ୍ତା ଦିଶୁଛେ ଦେଖ।
ଇନେ ଆମେ ଟାକିଛୁ ମୋ ବସ୍କେ, ମୋ ବସ୍ ଆସିଲେ ଆମେ ଏଇଟା ଯିମୁ।
ଆଉ ମସ୍ତ ଲାଗୁଛି ରେ ବାବୁ।
ଦେଖୁନ୍ ସମଲେଇ ମନ୍ଦିର ଲାଗିକିରି ହିଁ ବସ୍ ମଟର ଯା ଆସ କରସି।
ଅସଲି।
କୁକୁର ଗୁରା କୁଦାସନ୍ ଗୋ ଯେନେ ହେଲେ ବି ମାକଡ଼ ମନକେ। ସେ ଥିଲା ନେ ଫିର ତ ସେ ବୁଢ଼ା ଗନେ ଯେନ୍ ଥିଲା ହେନେ ଫିର ତ
ଯିବା ନା।
ଆମର ବାବୁ।
ଗାଡ଼ି ଦେଖ, କେନ୍ତା ଆକ୍ସିଡେଣ୍ଟ ହେଇଥିବା ଭାବ। ଗାଡ଼ିର ହାଲତ ଦେଖିକରି ଭାବ କେନ୍ତା ଆକ୍ସିଡେଣ୍ଟ ହେଇଥିବା।
ଏତେ ବଡ଼ ଆକ୍ସିଡେଣ୍ଟ, ବୁଆ ବୁଆ ବୁଆ, ହେ ଭଗବାନ, ଦେଖ ତ।
ଏତେ ବଡ଼ ଆକ୍ସିଡେଣ୍ଟ।
ଆମେ ଇନେ ଗାଡ଼ି ସର୍ଭିସିଂ ଲାଗି ଆସିଥିଲୁ ମହିନ୍ଦ୍ରା ନିକେ ସମ୍ବଲପୁରର। ଏଇଟା ଆମେ ବାହାରି ଗଲୁନ, କାମ ସରିଗଲା ବେଲେ। ଏଇଟା ଦେଖୁନ୍ ରାତ ରାତ ହେଇଗଲାନ, 7:30 8 ବଜି ଯାଇଥିଲାନ। ଆମେ ଆସିଲୁ ଝାରସୁଗୁଡ଼ା ରିଟର୍ନ, ସମ୍ବଲପୁରନୁ ଝାରସୁଗୁଡ଼ାକେ ରିଟର୍ନ ଆସିଲୁ ରାତି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଏଇଟା ଆସୁଛୁ ଆମେ ଗାଡ଼ିରେ, ଦେଖୁନ୍ ରାତିର ଭିଡ଼ିଓ ଏ। ତ ଏଇଟା ରାତିରେ ବେଶୀ ରୋଡ଼ ରାସ୍ତାର ବି ଭିଡ଼ିଓ ନି କରି ଆଉ ଆପଣମାନକେ ବୋର୍ ବି ଲାଗ୍ବା ବୋଲିକିରି ଏଇଟା ଦେଖୁନ୍ ରାତି ରିଟର୍ନ ଆସିଲୁ କହିକିରି ଟିକେ ଖାଲି ବନେଇ ଦେଇଛେ ଏତ୍କିନା। ତ ପ୍ଲିଜ୍ ଟିକେ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ନେ ଆଉ ପ୍ୟାରେ ଗୋଟେ କମେଣ୍ଟ କରିଦେବେ। ଜୟ ମାସମଲେଇ। ପହଞ୍ଚିଗଲୁ ଘର। ହେ ଭଗବାନ, ଏଟା କାଣା କଲୁ ରେ? ଜର ଦେଇ ଦେଇଛେ ମତେ।
ମୋ ଜୁତା ବି ଖୋଲିବା।
ରାତି ପହଞ୍ଚିଲୁ ଏଟା ଘର, 9 ବଜି ଯାଇଥିଲା, 8:30 ହେଇଥିଲା ନ।
ସାନ ବଡ଼
ତ ଖାନା ବନାବାର ଅଛେ ଫେର୍ ମତେ ରାତିରେ।
ହଁ ବୋ।
ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେ। ଟାଟା, ଜୁହାର, ଜୟ ମାସମଲେଇ, ଜୟ କୋଶଲ।
ବାଏ।